ଓଡ଼ିଶାର ବିକାଶ, ଓଡ଼ିଆମାନଙ୍କର ବିକାଶ, ଓଡ଼ିଶାର ସ୍ୱାର୍ଥ ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନିରବଚ୍ଛିନ୍ନ ଭାବରେ 24 ବର୍ଷ ହେଲା ଓଡ଼ିଶାବାସୀଙ୍କର ସେବା କରୁଛନ୍ତି, ତାକୁ ଯଦି ଆହୁରି ବିକଶିତ କରିବାର ଅଛି, ଆହୁରି ଉପରକୁ ଉଠାଇବାର ଅଛି, ଆହୁରି ଉନ୍ନତି କରିବାର ଅଛି, ତାହେଲେ ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ଓଡ଼ିଶାର ସ୍ୱାର୍ଥ ପାଇଁ, ତାହା ହିଁ ସମସ୍ତଙ୍କ ପାଖରେ ଗ୍ରହଣୀୟ ହେବ।
ତାହେଲେ ଆପଣ ଚାହୁଁଛନ୍ତି ବିଜେପି ବିଜେଡି ମେଣ୍ଟ ହେବ?
ନାଇଁ, ମେଣ୍ଟ ଉପରେ ମେଣ୍ଟ ଅଲଗା ଜିନିଷ। ଶୁଣନ୍ତୁ, ମୁଁ ଆପଣଙ୍କୁ କ'ଣ କହିଲି, ଓଡ଼ିଶାର ବିକାଶ ପାଇଁ ଯାହା ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ ତାହା ହିଁ ଦେଶ ପାଇଁ, ଜାତି ପାଇଁ ଏବଂ ଓଡ଼ିଶା ମାଟି ପାଇଁ ଯେଉଁଟା ଭଲ ହେବ, ନବୀନ ପଟ୍ଟନାୟକ ସେଇ ହିଁ ନିଷ୍ପତ୍ତି ସବୁବେଳେ ନିଅନ୍ତି। ଆପଣ ବିଗତ 24 ବର୍ଷ ପୂର୍ବରୁ ଦେଖିଥିବେ, 24 ବର୍ଷ ହେଲା ନବୀନ ପଟ୍ଟନାୟକ ଗୋଟିଏ ନେତା, ଓଡ଼ିଶାର ଗୋଟିଏ ନେତା, ଅଲଗା କେଉଁ ଦଳର ସେ ନେତା ନାହାନ୍ତି। ନବୀନ ପଟ୍ଟନାୟକ ନିରବଚ୍ଛିନ୍ନ ଭାବରେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଆଙ୍କ ବିକାଶ ପାଇଁ ନିରବଚ୍ଛିନ୍ନ ଭାବରେ କାମ କରୁଛନ୍ତି।
ତ ବର୍ତ୍ତମାନର କଥା ହେଉଛି ଯେ ନବୀନ ପଟ୍ଟନାୟକ ସବୁ ଯୋଜନା କରୁଛନ୍ତି, ତ ସାମ୍ବାଦିକ ପାଇଁ କ'ଣ ଯୋଜନା କରୁନାହାନ୍ତି? ସେ ପାଇଁ
ହଁ, ସାମ୍ବାଦିକମାନଙ୍କ ପାଇଁ କାର୍ଯ୍ୟକ୍ରମ କରିଛନ୍ତି। ଆପଣ ଦେଖିବେ, ତାଙ୍କ ପାଇଁ ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କରିଛନ୍ତି ଏବଂ ତାପରେ ଆହୁରି ତାଙ୍କର ଯେତିକି ଥିଲା, କମ୍ ଥିଲା ଯେଉଁ ସ୍ୱାସ୍ଥ୍ୟ କଲ୍ୟାଣ, ତାକୁ ବି ନେଇକି ନବୀନ ପଟ୍ଟନାୟକ ପାଖରେ ଆପଣ ପ୍ରତିନିଧି ଦଳ ଯାଇକି ଭେଟିଲା ପରେ ତାକୁ ବଢ଼ାଯାଇଛି। ସାମ୍ବାଦିକଙ୍କ ପାଇଁ ସବୁବେଳେ ନବୀନ ପଟ୍ଟନାୟକ ସଚେତନ ଅଛନ୍ତି ଏବଂ ଯେହେତୁ ସାମ୍ବାଦିକମାନେ ଗୋଟେ ଚତୁର୍ଥ ସ୍ତମ୍ଭ ଆମର ଓଡ଼ିଶାରେ, ଭାରତରେ ଗ୍ରହଣ କରାଯାଏ, ତାଙ୍କ ପାଇଁ ସବୁବେଳେ ନବୀନ ପଟ୍ଟନାୟକ ଯେଉଁ ଭଲ କାମ କରିବା ପାଇଁ ନିଶ୍ଚିତ ପଦକ୍ଷେପ ନେଉଛନ୍ତି, ଆହୁରି ନେବେ ବି।
ଯଦି ବିଜେପି ବିଜେଡି ମେଣ୍ଟ ହେଇଯାଏ ଓଡ଼ିଶାରେ, ତାହେଲେ କେତେ ସିଟ୍ ବିଜେଡି ନେବ, କେତେ ସିଟ୍ ବିଜେପି ନେବ ବୋଲି ଭାବୁଛନ୍ତି?
ନାଇଁ, ସେଇଟା ଉପର ନେତୃତ୍ୱ, ବିଜେପି ଯେଉଁ ଭାରତୀୟ ଜନତା ପାର୍ଟିର ଏବଂ ବିଜୁ ଜନତା ଦଳର ବଡ଼ ବଡ଼ ନେତା ଯେଉଁମାନେ ଅଛନ୍ତି, ମୁରବୀମାନେ, ସେମାନେ ନିଶ୍ଚିତ ନେବେ। ମୁଁ ସେ ବିଷୟରେ ଆଲୋଚନା କରିବାଟା ଭୁଲ।
ଯେଉଁମାନେ ବିଜେଡ଼ିରୁ ଯାଇକି ବିଜେପି ମିଶୁଛନ୍ତି ଆଉ ବିଜେପି ଯାଇକି ବିଜେଡିରେ ମିଶୁଛନ୍ତି, ତାଙ୍କ ଅବସ୍ଥା କ'ଣ ହେବ ଭାବୁଛନ୍ତି?
ନାଇଁ, ସେମାନଙ୍କ ଅବସ୍ଥା ହେଉଛି ଯେଉଁମାନେ ନେତୃତ୍ୱକୁ ନେଇକି, ଯେଉଁ ନେତୃତ୍ୱକୁ ନେଇକି ସେ ମିଶିଥିବେ, ସେ ନେତୃତ୍ୱ ବାବଦରେ ସେମାନେ ଉପର ନେତା ଯେଉଁମାନେ ଆମର ଦଳ ସଭାପତିମାନେ ଏବଂ ସେ ଅପୋଜିଟ୍ ଦଳର ଯେଉଁ ସଭାପତିମାନେ, ସେଇଟା ହିଁ ଯାହା ନିଷ୍ପତ୍ତି ନେବେ। ଆମେମାନେ ସାଧାରଣ କର୍ମୀ ଭାବରେ, ଛୋଟ କର୍ମୀ ଭାବରେ କିଛି କହିବାଟା ଦେଶ ପାଇଁ ଭୁଲ ହେବ।
କଥା ଚର୍ଚ୍ଚା ହେଉଛି ଯେ ବିଜେପି ନରେନ୍ଦ୍ର ମୋଦି 400 ପାର କରିବା ପାଇଁ ଆଉ ଓଡ଼ିଶାରେ ବିଜେଡ଼ି ଆମେ ମିଶୁଛନ୍ତି, ଆଉ କିଛି ଲୋକ କହୁଛନ୍ତି ବିଜେଡି ବିଜେପି ଭୟରେ ଡରୁଛି କି ମିଶୁଛି ବର୍ତ୍ତମାନ।
ନାଇଁ, ଭୟ ଶୁଣନ୍ତୁ, ସାରା ଓଡ଼ିଶାରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ପ୍ରଶଂସିତ ମୁଖ୍ୟମନ୍ତ୍ରୀ, ଇଣ୍ଡିଆ ଟୁଡେ କହିସାରିଛି, ସାରା ଦେଶରେ ବୁଝନ୍ତୁ, ଗୋଟେ ସରଳ ମୁଖ୍ୟମନ୍ତ୍ରୀ, ସନ୍ଥ ଚିନ୍ତାଧାରାର ମୁଖ୍ୟମନ୍ତ୍ରୀ ଏବଂ ସରଳ ଜୀବନଯାପନ ଯଦି କିଏ କରୁଛି, ସେ ହେଉଛି ନବୀନ ପଟ୍ଟନାୟକ।
ସେ ନେଇ କ'ଣ କହିବେ?
ଭାରତ ଭିତରେ ଦେଖନ୍ତୁ, କିଏ ଖଣ୍ଡେ ପଞ୍ଜାବୀରେ ପିନ୍ଧୁଛି କି, କିଏ ଗୋଟେ ବୁଲୁଛି କି, ଖଣ୍ଡେ ଚପଲରେ ବୁଲୁ ତ ସେ ଗୋଟେ ଲୋକ ମୁଖ୍ୟମନ୍ତ୍ରୀ ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯେଉଁ ଓଡ଼ିଶା ପାଇଁ ବି ଯେଉଁ ନିରବଚ୍ଛିନ୍ନ ଭାବରେ 25 ବର୍ଷ ହେଲା କାମ କରୁଛନ୍ତି ଏବଂ ଓଡ଼ିଶାକୁ ଯେଉଁ 100 ବର୍ଷ ଆମର ଅଛି, 36 ମସିହାରେ ଆମର ଯେଉଁ ହେଇଥିଲା ସ୍ୱତନ୍ତ୍ର ପ୍ରଦେଶ ଉତ୍କଳ ପ୍ରଦେଶର, ଆମର 36 ମସିହାରେ ହେଇଯିବ 100 ବର୍ଷ, ତା ପାଇଁ ବିକଶିତ କାର୍ଯ୍ୟକ୍ରମ କରିବା ପାଇଁ କେନ୍ଦ୍ର ସରକାର ସହଯୋଗ ବି ଆବଶ୍ୟକତା ଅଛି, ତେଣୁ ଅନୁଦାନ ବି ଆବଶ୍ୟକତା ଅଛି। ତେଣୁ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ଓଡ଼ିଆଙ୍କ ବିକଶିତ ପାଇଁ, ଓଡ଼ିଶାର ବିକଶିତ ପାଇଁ, ଓଡ଼ିଶାର ଭଲ ପାଇଁ ନିଶ୍ଚିନ୍ତ ନିଷ୍ପତ୍ତି ନେବେ।
ଯେ ସୋସିଆଲ ମିଡ଼ିଆରେ ଯେ କଥା ଭାଇରାଲ ହେଉଛି ଯେ ବିଜେପି ବିଜେଡି ମେଣ୍ଟ ନେଇକି, ଏଇଟା କାହିଁକି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରୁନାହାନ୍ତି ଯେ ଆମେ ମିଶିବୁନି କି ମିଶିବୁ? ଏଟା କାହିଁକି କରୁନାହାନ୍ତି? ପ୍ରେସ୍ ମିଟ୍
ଲୋକ ବ୍ୟସ୍ତ ହେବେ, ସାମ୍ବାଦିକ ବ୍ୟସ୍ତ ହେବେ, ଗଣମାଧ୍ୟମ ବ୍ୟସ୍ତ ହେବେ, ତାଙ୍କୁ ନେଇ କ'ଣ ନୀତି ନିର୍ଦ୍ଧାରଣ କରାଯାଏ? ଆମେ ପରା କହିଲୁ, ଓଡ଼ିଶାର ଯେଉଁଟା ସ୍ୱାର୍ଥ ପାଇଁ ଭଲ, ଓଡ଼ିଶାର କ'ଣଟା ଭଲ ହେବ, ଓଡ଼ିଆ ଲୋକଙ୍କର କ'ଣ ଭଲ ହେବ, 100 ବର୍ଷ ଯେଉଁ 36 ମସିହା ପାଇଁ କ'ଣ କାର୍ଯ୍ୟକ୍ରମ ଧରାହେଇଛି, ତାକୁ ନେଇକି ବିଚାର ବିମର୍ଶ କଲା ପରେ ଆମେ ତାକୁ ପ୍ରକାଶ କରାଯିବ।
ନା କଂଗ୍ରେସ ଟିକଟ ବାଣ୍ଟିଲା ପରେ ୟାକୁ?
ନାଇଁ, କଂଗ୍ରେସ ତ କିଛି ନାହିଁ ଆମର। କଂଗ୍ରେସ ବାଟେ ତାଙ୍କ ଦଳ ଚଲେଇବେ, ସେ ଅଲଗା ଅଲଗା ଦଳ ଚଲେଇବେ, ସେଥିରେ ଆମର କିଛି ନାହିଁ।
ଆଉ କଥା ହେଉଛି ମାନସ ବସ୍ତିଆ ଗୋଟେ ମାନେ ଇଲେକ୍ସନ୍ ଛିଡ଼ା ପାଇଁ ଚାହୁଁଛନ୍ତି, ତ ସେ ନେଇକି ମତ କ'ଣ ରହିବ? ଆପଣଙ୍କ ଯଦି ଟିକଟ, ଆପଣ ବି ଲୋଭି, ଟିକଟ ଲୋଭରେ ଅଛନ୍ତି ଆପଣ।
ଶୁଣନ୍ତୁ, ମୋ 97 ମସିହା ଯେବେ ବିଜୁ ଜନତା ଦଳ ଗଠନ ହେଲା, ନବୀନ ପଟ୍ଟନାୟକ ମୋ ନେତା। ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ମୁଁ ଆଜି ପର୍ଯ୍ୟନ୍ତ ଚଳୁଛି। ନୀତି ଆଦର୍ଶରେ ଲୋକଙ୍କର ସେବା କରୁଛି। ସେବାକୁ ମାଧ୍ୟମ କରିକି ଆପଣ ଦେଖିବେ, ଆଠଗଡ଼ ତିଗିରିଆରେ ଆମେ ପ୍ରତ୍ୟେକ ଦିନ କ'ଣ ନା କ'ଣ, ମୋ ଫେସବୁକ୍ ଆକାଉଣ୍ଟକୁ ଯିବେ ହେରି, ସେଥିରେ ଦେଖିବେ ଯେ ମାନସ ବସ୍ତିଆ କ'ଣ ଗୋଟେ ଲୋକଙ୍କ ସହିତ କାର୍ଯ୍ୟକ୍ରମ କରୁଥିବ। ସେ ଅକ୍ସିଜେନ୍ ମେସିନ୍ ହେଉ, ଅମଳ ହେଉ କିମ୍ବା ଲୁଗା ହେଉ, ନାନା ପ୍ରକାର ସେ ଯାହା ଗୋଟେ କାର୍ଯ୍ୟକ୍ରମରେ ଲୋକଙ୍କ ସହିତ, ସରକାରଙ୍କ କାର୍ଯ୍ୟକ୍ରମକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚାଇବା, ହ୍ୱିଲ୍ ଚେୟାର କେମିତି ମିଳିଯିବ କାହାର ଗୋଟେ ଦିବ୍ୟାଙ୍ଗ ଲୋକକୁ, ତାକୁ ଦେଇଛୁ। ନବୀନ ପଟ୍ଟନାୟକ ମୋ ନୀତି ଆଦର୍ଶର ମୋର ହେଉଛି ଗୁରୁ। ନବୀନ ପଟ୍ଟନାୟକ ଯଦି ସୁଯୋଗ ଦେବେ, ଆମେ ନିଶ୍ଚିନ୍ତ ବା ଆଶୀର୍ବାଦ କରିବେ, ମୁଁ ଆଠଗଡ଼ ତିଗିରିଆ ଲୋକଙ୍କର ବିକାଶରେ ଆହୁରି ସହଭାଗିତାରେ ଅଧିକ ହେବି ଏବଂ ଆଠଗଡ଼ ତିଗିରିଆର ବିକାଶ ପାଇଁ ଆହୁରି ତ୍ୱରାନ୍ୱିତରେ ଭାଗିଦାର ହେବି। ଲୋକଙ୍କ ପାଇଁ 24 ଘଣ୍ଟା 365 ଦିନ ଆଠଗଡ଼ ତିଗିରିଆରେ କାମ କରିବି।
ଚଳିତ ଇଲେକ୍ସନରେ 2024ରେ ବିଜେଡ଼ି କେତେ ପାଇବେ ବୋଲି ଭାବୁଛନ୍ତି, ଆଶା କରୁଛନ୍ତି? ଯେଉଁଗୁଡ଼ା ଜଣଙ୍କ ବିଜେପି କହୁଛି 400 ସିଟ୍ ପାର କରିବେ ବୋଲି ତାର ଗ୍ୟାରେଣ୍ଟି ଦେଉଛି।
ବିଜୁ ଜନତା ଦଳ ଯେତେ ପ୍ରକାର ସର୍ଭେ ହେଇଛି, ଆମେ 128 ସିଟ୍ରେ ଜିତିବାର ବିଧାନସଭାରେ ଯୋଜନା ଅଛି ଏବଂ ସର୍ଭେ ରିପୋର୍ଟ କହିଛି 120ରୁ 128।
ଏମ୍ପି?
ଏମ୍ପି କଥା ଶୁଣନ୍ତୁ, ଏମ୍ପି କଥା ଆମର ଅଛି 15 ଭିତରେ ଥିଲା। ଏବେ କ'ଣ ହେବ କ'ଣ ହେବ, ରଣକୌଶଳ ଦିନେ 2 ଦିନ ଭିତରେ ସ୍ପଷ୍ଟ ହେଇଯିବ, ଓଡ଼ିଶାରେ ଆସି ଜାଣିବେ କ'ଣ ହେଉଛି ନ ହେଉଛି। ତେଣୁ ଆଉ ତା ପୂର୍ବରୁ ଆମେ କହିବାଟା ଠିକ୍ ହେବ ନା।
କ'ଣ ଦରକାର ଥିଲା, ଜରୁରୀ ଥିଲା ଯେ ବିଜେଡ଼ି, ମାନେ ବିଜେଡ଼ି ଶାସନ ଅଛି, କ'ଣ ଦରକାର ଥିଲା ବିଜେପି ଏମିତି ମିଶୁଛି? କ'ଣ ପାଇଁ?
ମୁଁ ଆପଣଙ୍କୁ ବାରମ୍ବାର ସେ ଉତ୍ତର ଦେଇସାରିଲିଣି। ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ମେଣ୍ଟ କଥା ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ ବି ସ୍ପଷ୍ଟ କରୁନାହିଁ। ମେଣ୍ଟ ହେବ କି ନ ହେବ, ଉତ୍ତର ଆମର ଯେଉଁମାନେ ନେତୃତ୍ୱ, ଯେଉଁମାନେ ଉଚ୍ଚ ନେତୃତ୍ୱ ଏବଂ ଆମ ଦଳର ସଭାପତି ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ଓଡ଼ିଆଙ୍କ ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସ୍ୱାର୍ଥ, ଓଡ଼ିଶାର ଉନ୍ନତି, ଓଡ଼ିଆଙ୍କ ଉନ୍ନତି ପାଇଁ ଯେଉଁଟା ଠିକ୍ ହେବ, ତାହା ହିଁ ଠିକ୍ ନିଷ୍ପତ୍ତି, ଠିକ୍ ଠିକଣା ସମୟରେ ଆମେ ଜଣାଇଦେବୁ।
ବିଜେପି ଦଳରେ ଏକାଧିକ ଆଶାୟୀ ଅଛନ୍ତି ଟିକେଟ୍ ଲବି। ଯଦି ମେଣ୍ଟ ନ ହୁଏ, ସେ ଆଶାୟୀମାନଙ୍କର ଅବସ୍ଥା କ'ଣ?
ଶୁଣନ୍ତୁ, ବିଜୁ ଜନତା ଦଳ ଓଡ଼ିଆ ଲୋକଙ୍କ ଦଳ, ଓଡ଼ିଶାର ଦଳ। ଆମେ ବିଜୁ ଜନତା ଦଳ ଗୋଟେ ଷ୍ଟ୍ରିକ୍ଟ ନାହିଁ କି ଏଇ ଲୋକ। 4.5 କୋଟି ଓଡ଼ିଆଙ୍କ ନେତା ନବୀନ ପଟ୍ଟନାୟକ। 4.5 କୋଟି ଓଡ଼ିଆଙ୍କ ଭିତରୁ ଆମେ ପ୍ରାର୍ଥୀ ତିଆରି କରୁ, ସେ ପ୍ରାର୍ଥୀକି ଆମେ ଠିଆ କରୁ। ସାଧାରଣ ଗୃହିଣୀ ଯେତେବେଳେ ଜିତିକି ଗଲା ପ୍ରମିଳା ବିଷୋୟୀ, ସେତେବେଳେ ସାରା ଭାରତରେ ଚର୍ଚ୍ଚିତ ହେଲେ ଯେ ଇଏ ସାଧାରଣ ଗୋଟେ ଗୃହିଣୀଟେ ଏବଂ ଅଳ୍ପ ପାଠ ପଢ଼ିଥିବା ଲୋକଙ୍କୁ ଆଜି ସେ ଗଣତନ୍ତ୍ର ସମ୍ବିଧାନ ନିୟମ ଅନୁସାରେ ନବୀନ ପଟ୍ଟନାୟକ ନିର୍ବାଚିତ କରି ପଠାଇଛନ୍ତି। ତେଣୁ ଯେତେବେଳେ ନବୀନ ପଟ୍ଟନାୟକ ତଳଠୁ ଉପର ପର୍ଯ୍ୟନ୍ତ, ଛୁଞ୍ଚିଠୁ ଶାବଳ ପର୍ଯ୍ୟନ୍ତ ଲୋକଙ୍କୁ ଅନାନ୍ତି ଏବଂ ଲୋକଙ୍କର କାର୍ଯ୍ୟ କରନ୍ତି। ଆଜି ଦେଖିବେ, ନବୀନ ଗ୍ୟାରେଣ୍ଟି ସାରା ଓଡ଼ିଶାରେ ଲହର ପଡ଼ୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ଆପଣ ଦେଖିବେ ଆଧ୍ୟାତ୍ମିକ କ୍ଷେତ୍ରରେ ଦେଖନ୍ତୁ, ଯେଉଁ କ୍ଷେତ୍ରକୁ ଯିବେ ଏଠି ନବୀନ ଗ୍ୟାରେଣ୍ଟି ଅଛି।
ଯେଉଁମାନେ ଟିକେଟ୍ ନ ପାଇବେ ଆଶାୟୀମାନେ, ସେମାନେ ବିଜେଡି ଦଳର ବିରୋଧ ହେଇଯିବେ?
ନାଇଁ, ବିଜେଡ଼ି, ଶୁଣନ୍ତୁ ଭାଇ, ଯେଉଁମାନେ ଟିକଟ ନ ପାଇବେ, ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଯେଉଁମାନେ ଚଳୁଥିବେ, ସେ ନିଶ୍ଚିନ୍ତ ନବୀନ ପଟ୍ଟନାୟକ କଥା ମାନିବେ। ଆଉ ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ମାନୁନଥିବେ, କିନ୍ତୁ କ୍ଷଣିକ ପାଇଁ ମାନୁଥିବେ, ଆମେ ଯେମିତି 25 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ନବୀନ ପଟ୍ଟନାୟକ ନୀତି ଆଦର୍ଶକୁ ଗାଁ ଗହଳିରୁ ସେ ନବୀନ ପଟ୍ଟନାୟକ ନୀତି ଆଦର୍ଶକୁ ବାଣ୍ଟୁଛୁ, ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ କଥା ସହରରେ କହୁଛୁ, ଗାଁରେ କହୁଛୁ, ବସ୍ତିରେ କହୁଛୁ, ସାହିରେ କହୁଛୁ, ୱାର୍ଡ଼ରେ କହୁଛୁ। ତ ନବୀନ ପଟ୍ଟନାୟକ ଆମ ନୀତି ଆଦର୍ଶ ଭିତରେ ରହିବେ। ନବୀନ ପଟ୍ଟନାୟକ ଯେତିକି ବିକାଶ କରିଛନ୍ତି, ଦୀର୍ଘ 100 ବର୍ଷ ପୂର୍ବରୁ ସେତିକି ବିକାଶ କେହି କରିନଥିଲେ। ଆପଣ ଜଗନ୍ନାଥ ପରିକ୍ରମା ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦେଖନ୍ତୁ, 5T school ଦେଖନ୍ତୁ, ମୋ କଲେଜ ଅଭିଯାନ ଦେଖନ୍ତୁ କଲେଜମାନଙ୍କର, ଏବଂ ନିଯୁକ୍ତି କ୍ଷେତ୍ରରେ ଓଡ଼ିଶାରେ ନୀତି ଆୟୋଗ କହିଛନ୍ତି, ଯଦି ବେକାରୀମାନଙ୍କ ସମସ୍ୟାର ସମାଧାନ ହେଇଛି, ସରକାରୀ ନିଯୁକ୍ତି ଓଡ଼ିଶା ଗୋଟିଏ ରାଜ୍ୟ ଏକ ନମ୍ବରରେ ହେଇଛି।